ସ୍ୱାଗତ ଚିନ୍ମୟ ଅତିଥି କଳିକା ଜଣାଉ ଚରଣେ ପ୍ରଣତି। ଆମେ କୋଟିଏ ମନର ଆଶା, ଆମେ କୋଟିଏ ହୃଦୟର ଭାଷା, ଆମେ କୋଟିଏ ଓଠର ହସ, ଆମେ ଅନେକ ଫୁଲର ବାସନା। ଆମେ କୋଟିଏ ମନର ଆଶା, ଆମେ କୋଟିଏ ହୃଦୟର ଭାଷା, ଆମେ କୋଟିଏ ଓଠର ହସ, ଆମେ ଅନେକ ଫୁଲର ବାସନା।
ଭାରତ ମୋର, ମୁଁ ଟିକି ଫୁଲଟିଏ ଗୁରୁଜୀଙ୍କର, ଗୁରୁ କୃପା ଅଟେ ମହକ ମୋର। ଟିକି ଚଢ଼େଇ ମୁଁ ଟିକି ପର ଛାଡ଼ି ଉଡ଼ି ବୁଲେ ଆନନ୍ଦରେ, ବାପୁଙ୍କ ଭକତି ମୋ ଦେହେ ଶକତି ଭରି ଦିଏ ନିରନ୍ତରେ। ଟିକି ଚଢ଼େଇ ମୁଁ ଟିକି ପର ଛାଡ଼ି ଉଡ଼ି ବୁଲେ ଆନନ୍ଦରେ, ବାପୁଙ୍କ ଭକତି ମୋ ଦେହେ ଶକତି ଭରି ଦିଏ ନିରନ୍ତରେ। ଗୁରୁ ପୂଜା ମୋ ଫଳ, ଗୁରୁ ପ୍ରୀତି ମୋ ବଳ, ଗୁରୁ ପୂଜା ମୋ ଫଳ, ଗୁରୁ ପ୍ରୀତି ମୋ ବଳ। ଜ୍ଞାନ ଆଉ ବୈରାଗ୍ୟ ମୋ ଦୁଇ ବର। ମୁଁ ଟିକି ଚଢ଼େଇଟେ ଗୁରୁଜୀଙ୍କର, ଗୁରୁ କୃପା ଅଟେ ପ୍ରାଣ ମୋହର।
ସମ୍ମୁଖରେ ଯଦି ଭଗବାନ ଏବଂ ଗୁରୁ ଆସି ଠିଆ ହୁଅନ୍ତି, ତେବେ ଆମେ କାହାକୁ ପ୍ରଥମେ ପ୍ରଣାମ କରିବା? ଆମେ ସଦାସର୍ବଦା ଗୁରୁଙ୍କୁ ହିଁ ପ୍ରଣାମ କରିବା। କାହିଁକି ନା ଗୁରୁ ହିଁ ଆମକୁ ଭଗବାନଙ୍କ ନିକଟରେ ପହଞ୍ଚେଇବା ପାଇଁ ମାର୍ଗ ଦର୍ଶାଇଥାନ୍ତି।
ଗୁରୁ ଦିବସରେ ଗୁରୁ ସେବା କରି ଲଭିବା ଦେଇଛୁ ଦେଇଛୁ ଆମ ଜୀବନ। ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଶିଖେଇ ଦେବ ଗୁରୁ।
ଗୁରୁ ଭକ୍ତି ଅଟେ ଜୀବନ ମୋର, ମୁଁ ନିଷ୍ପାପ ଶିଶୁଟେ ବାପୁଜୀଙ୍କର। ଗୁରୁ ଭକ୍ତି ଅଟେ ଜୀବନ ମୋର, ତାଙ୍କ ଚରଣେ ରହି, ତାଙ୍କ ଆଶିଷ ପାଇ, ତାଙ୍କ ଚରଣେ ରହି, ତାଙ୍କ ଆଶିଷ ପାଇ ସଫଳ କରିବି ଜନମ ମୋର। ମୁଁ ଟିକି ଫୁଲଟିଏ ଗୁରୁଜୀଙ୍କର, ଗୁରୁ କୃପା ଅଟେ।
ଆଲୋକ ହେଇ ଏ ବିଶ୍ୱରେ ନିଜକୁ ସେମାନେ ପ୍ରତିଷ୍ଠିତ କରୁଛନ୍ତି। ତେଣୁ ସେମାନେ ହୁଅନ୍ତି ମୁକ୍ତା ସଦୃଶ, ଯେଉଁମାନେ ବିଦ୍ୟାକୁ ଠିକ ରୂପରେ ଗ୍ରହଣ କରନ୍ତି, ତାକୁ ତାଙ୍କ ଜୀବନରେ ପରିସ୍ଫୁଟ କରି ସମାଜର ସେବାରେ ନିଜକୁ ବ୍ରତୀ କରିଦିଅନ୍ତି। ବିଶ୍ୱରେ ନିଜକୁ ସେମାନେ ପ୍ରତିଷ୍ଠିତ କରୁଛନ୍ତି। ତେଣୁ ସେମାନେ ହୁଅନ୍ତି ମୁକ୍ତା ସଦୃଶ, ଯେଉଁମାନେ ବିଦ୍ୟାକୁ ଠିକ ରୂପରେ ଗ୍ରହଣ କରନ୍ତି।
ତାକୁ ତାଙ୍କ ଜୀବନରେ ପରିସ୍ଫୁଟ କରି ସମାଜର ସେବାରେ ନିଜକୁ ବ୍ରତୀ କରିଦିଅନ୍ତି। ତେଣୁ ସେଇମାନେ ହୁଅନ୍ତି ମୁକ୍ତା। ତେଣୁ ତୁମେମାନେ ସେଇଭଳି ହେବାକୁ ଚେଷ୍ଟା କର, ସବୁବେଳେ ମୁକ୍ତା ହେବାକୁ ଚେଷ୍ଟା କର। ତୁମେ ଗୁରୁଙ୍କୁ ଅନୁସରଣ କର, ଗୁରୁଙ୍କ ଭଲ ଗୁଣକୁ ଦେଖ। ମୁଁ ଗୋଟିଏ
ହେଉଛି ବାପା, ଗୋଟେ ହେଉଛି ଗୁରୁ। ହେଲା, ଯଦି ଏ ତିନି ଜଣଙ୍କର ଆଶୀର୍ବାଦ ତୁମେ ନେବ, ତାହେଲେ ସଂସାରରେ ଆଉ କୌଣସି ଶକ୍ତି ନାହିଁ ତମକୁ କିଏ କିଏ ହଟେଇ ନେବ। ମା କଥା ମାନୁଛ, ବାପା କଥା ମାନୁଛ, ଗୁରୁଙ୍କ କଥା ମାନୁଛ, ଆମେ ଦେଖୁଛୁ। ହେଲା, ସାଡ଼କୁ ତମେ ଜାଣିଥବ, ଯାହାର ଭଗବାନ ସାହା ତାକୁ କିଏ କ'ଣ କରିବ? ବସ୍ତ୍ରହରଣ ହେଇପାରିଲାନି। ଯେତେବେଳେ ଦ୍ରୌପଦୀ ଚାହିଁଲେ ଅଭିଶାପ ଦେବା ପାଇଁ, ସେ ଚାହିଁଥିଲେ ଗୋଟେ କ୍ଷଣକରେ ସେ ପାଣ୍ଡବ, ସେ କୌରବ, ସେ ହସ୍ତିନାପୁର ସବୁ ଧ୍ୱଂସ କରିଦିଅନ୍ତେ। ସେ ଏତେ ଶକ୍ତି ତାଙ୍କ ପାଖରେ ଅଛି, ସେ ଚାହିଁଥିଲେ ସାଥି ସାଥି ସବୁ ଧ୍ୱଂସ କରିଦିଅନ୍ତେ। କିନ୍ତୁ ସେଠି ବଞ୍ଚେଇଲା କିଏ କହିଲ? ଗାନ୍ଧାରୀ ଆସି ପହଞ୍ଚିଗଲେ। କିଏ? ଦୁର୍ଯ୍ୟୋଧନର ମା ଆସି ପହଞ୍ଚିଗଲେ। କହିଲେ, ମା ଟିକେ ରହିଯାଅ, ମୁଁ ବି ଭରତ ବଂଶର କୂଳବଧୂ। କହିଲେ, ଏ ଦୁର୍ଯ୍ୟୋଧନ, ଯଦି ଦ୍ରୌପଦୀକି ଯଦି ବସ୍ତ୍ର ଉଲଗ୍ନ କଲୁ, ତାହେଲେ ମୁଁ ବି ଭରତ ବଂଶର କୂଳବଧୂ, ମୋତେ ଉଲଗ୍ନ କର। 10 ମାସ 10 ଦିନ ଧରିଥିଲି ଗର୍ଭେ ତୋତେ, ଏଇ ଯଶ ଦେବୁ ବୋଲି ତୁଇ ରେ ମର୍ତେ। ତତେ କ'ଣ ମୁଁ 10 ମାସ 10 ଦିନ ଏ ଗର୍ଭରେ ଧାରଣ କରିଥିଲି ତୁ ଏଇ କୀର୍ତ୍ତି କରିବୁ ବୋଲି? ଗୋଟେ ଆମ କୂଳବଧୂ, ତୋର ମା ସମାନ, ତାକୁ ଆଣିକିରି ଏଇଠି ଆଣିକିରି ତାର ବସ୍ତ୍ରହରଣ କରିବୁ ବୋଲି? ଆରେ ବିଦୁର ମୋତେ କହୁଥିଲା, ବଂଶ ବୁଡ଼ିଲା ବେଳେ ଘୋଡ଼ା ମୁହାଁ ପୁଅ ଜନ୍ମ ହୋଇ, ଇଏ ପୁତ୍ରକୁ ମାରିଦିଅ। କିନ୍ତୁ ସେଇ ଦରୁଠିଆ କଥା ଟିକେ ଶୁଣିବି ବୋଲି